ନମସ୍କାର। ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ସକ୍ରିୟ ଖେଳ ଆଧାରିତ ଶିଖିବା ଯୋଜନା ଭିଡ଼ିଓ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ। ଏହି ସପ୍ତାହର ବିଷୟ ପୁସ୍ତକ। ବହି ପିଲାମାନଙ୍କୁ ଶିଖିବା ଏବଂ ନିଜ ଆଖପାଖର ଦୁନିଆ ବୁଝିବାର ସୁଯୋଗ ଦେଇଥାଏ। ଏହା ମାଧ୍ୟମରେ ସେମାନେ ଅନ୍ୟମାନଙ୍କ ସହ ଯୋଡ଼ି ହେବା, ନୂଆ ଚିନ୍ତାଧାରାକୁ ବୁଝିବା ଏବଂ ନୂତନ କୌଶଳ ବିକଶିତ କରିବା ଶିଖନ୍ତି। ଚାଲନ୍ତୁ, ଏହି ସପ୍ତାହରେ ଆମେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ଜାଣିବା। ଚାଲନ୍ତୁ, ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସମସ୍ତ ପିଲାଙ୍କୁ ନମସ୍କାର କରି ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ଗୋଲରେ ଛିଡ଼ା ହୋଇ ମୁଁ ହେଉଛି ଗାଡ଼ି ଶିଶୁ ଗୀତଟି ପିଲାଙ୍କୁ କରାନ୍ତୁ। ଏବେ କେତେ ରଙ୍ଗ ଚିହ୍ନଟ କରନ୍ତୁ, ଖୋଜନ୍ତୁ। ତାପରେ ଭିତର ବାହାର ମଧ୍ୟରେ ପାର୍ଥକ୍ୟ ବୁଝାନ୍ତୁ। ଏହାପରେ ଭାବନାକୁ ଚିହ୍ନଟ କରନ୍ତୁ ଏବଂ ଅଂଶୀଦାର କରନ୍ତୁ। ଏବେ ମୁଁ କେଉଁଠାରେ ଥାଏ ଜିନିଷଗୁଡ଼ିକୁ ପରିଚାଳନା କରନ୍ତୁ ଏବଂ ସେଗୁଡ଼ିକୁ ସେଗୁଡ଼ିକର ସଠିକ୍ ସ୍ଥାନରେ ରଖନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏହାପରେ ବାହାରକୁ ଯାଇ ରେଳଗାଡ଼ି ଖେଳ ଖେଳନ୍ତୁ। ତାପରେ ସବୁ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ମଙ୍ଗଳବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ। ବିଭିନ୍ନ ବସ୍ତୁ ସଂଗ୍ରହ କରନ୍ତୁ, ପିଲାଙ୍କ ଆଖିରେ ପଟି ବାନ୍ଧନ୍ତୁ ଏବଂ ସ୍ପର୍ଶ କରି ଗଠନ ଚିହ୍ନଟ କରିବା ପାଇଁ କୁହନ୍ତୁ। ଚାଲନ୍ତୁ, ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସମସ୍ତ ପିଲାଙ୍କୁ ତାଳି ଦେଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ଗୋଲରେ ଛିଡ଼ା ହୋଇ ଚକଲ ଘାଇଁ ଶିଶୁ ଗୀତଟି ପିଲାଙ୍କୁ କରାନ୍ତୁ। ତାପରେ କେତେ ରଙ୍ଗ ଖୋଜନ୍ତୁ ଏବଂ ଅଲଗା କରନ୍ତୁ। ଏବେ ମୁଁ କିଏ ସ୍ପର୍ଶ କରନ୍ତୁ, ଅନୁଭବ କରନ୍ତୁ ଏବଂ ଅନୁମାନ କରନ୍ତୁ। ଏବେ ନାଚନ୍ତୁ। ଶରୀରର ବିଭିନ୍ନ ଗତିବିଧି ଓ ଧ୍ୱନି ଅନୁଯାୟୀ ନାଚନ୍ତୁ। ଏହାପରେ ରଙ୍ଗ, ଆକାର, ମାପ ଏବଂ ଅନ୍ୟାନ୍ୟ ଆଧାରରେ ବର୍ଗୀକରଣ କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ତାପରେ ବାହାରକୁ ଯାଇ ମୁଣ୍ଡ ଉପରେ ବହି ରଖି ଚାଲିବା ଖେଳ ଖେଳନ୍ତୁ। ତାପରେ ସବୁ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ। ପିଲାମାନଙ୍କୁ ମନପସନ୍ଦ ଗୀତ ଗାଇବା ପାଇଁ ଉତ୍ସାହିତ କରନ୍ତୁ। ଚାଲନ୍ତୁ, ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସମସ୍ତ ପିଲାଙ୍କୁ କୁତକୁତ କରି ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ମ୍ୟାଡ଼ାମ କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଚାଲନ୍ତୁ, ଏବେ ଚିତ୍ର ବର୍ଣ୍ଣନା କରିବା। ଆପଣ କ'ଣ କ'ଣ ଦେଖୁଛନ୍ତି କୁହନ୍ତୁ। ଏହାପରେ ଅଲଗା କରନ୍ତୁ, କ'ଣ ଅଲଗା ଏବଂ କ'ଣ ସମାନ। ତାପରେ ଅକ୍ଷର ଚିହ୍ନନ୍ତୁ। ପ୍ରାଥମିକ ଭାଷାର ଧ୍ୱନି ଗୁଡ଼ିକୁ ଅକ୍ଷର ସହିତ ଯୋଡ଼ନ୍ତୁ। ଏବେ କାଗଜ ଗୋଳା ତିଆରି କରନ୍ତୁ, ବିଭିନ୍ନ ଚିତ୍ରରେ ଲଗାନ୍ତୁ। ତାପରେ ପରିବହନର ମାଧ୍ୟମ ଚିହ୍ନନ୍ତୁ, ବର୍ଣ୍ଣନା କରନ୍ତୁ ଏବଂ ତୁଳନା କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏବେ ବାହାରକୁ ଯାଇ ବଲ୍ ସହ ଖେଳ ଖେଳନ୍ତୁ। ତାପରେ ସବୁ ପିଲାଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ ଏବଂ ବୟସ ଅନୁସାରେ ୱାର୍କସିଟ୍ଟିକୁ ପିଲାଙ୍କୁ କରାନ୍ତୁ। ଘରେ ମଜାଳିଆ ଖେଳ। ପିଲାମାନଙ୍କୁ ଗନ୍ଧ, ସ୍ୱାଦ ଏବଂ ଅନ୍ୟାନ୍ୟ ସଂକେତ ଆଧାରରେ ରନ୍ଧା ଖାଦ୍ୟ ଅନୁମାନ କରିବା ପାଇଁ ଉତ୍ସାହିତ କରନ୍ତୁ। ଆଜି ଆମେ ବହିର ମହତ୍ତ୍ୱ ବିଷୟରେ ଜାଣିଲେ। ପିତାମାତାଙ୍କୁ ମଧ୍ୟ ପିଲାଙ୍କ ପାଇଁ ଭଲ ବହି ଯୋଗାଇ ଦେବା ପାଇଁ କହିବା। ପିଲାମାନଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭୂତି ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।